ଯାତ୍ରାରୁ ବ୍ୟାନ୍ ହେଲେ ହାସ୍ୟ ଅଭିନେତା ନରି ପଣ୍ଡା। ଯାତ୍ରା ମାଲିକ ସଂଘର ଜରୁରୀ ବୈଠକରେ ନିଆଯାଇଛି ଏଭଳି ନିଷ୍ଠୁର ନିଷ୍ପତ୍ତି। ଅଭିନେତା ନରି ପଣ୍ଡା ତୁଳସୀ ପାର୍ଟି ମାଲିକଙ୍କ ବିରୋଧରେ ମାଡ଼ ମରାଯାଇଥିବାର ଅଭିଯୋଗ ଆଣିଥିଲେ। ଏପରିକି ସୋସିଆଲ ମିଡିଆରେ ଗାଳିଗୁଲଜ କରିଥିଲେ। କେବଳ ସେତିକି ନୁହେଁ, ନରିଙ୍କୁ ସମର୍ଥନ କରି ସୋସିଆଲ ମିଡିଆରେ ଗାଳିଗୁଲଜ କରିଥିବା କମେଡିଆନ ପ୍ରତାପ ମହାନ୍ତିଙ୍କୁ ମଧ୍ୟ 1 ବର୍ଷ ବ୍ୟାନ୍ କରାଯାଇଛି। ସେପଟେ ଅଭିନେତା ପୀୟୂଷ ତ୍ରିପାଠୀଙ୍କ ବାପା ଯାତ୍ରା ମାଲିକ ସଂଘକୁ ଚିଠି ଲେଖି ଜଣାଇଛନ୍ତି, ତାଙ୍କ ପୁଅର ସ୍ୱାସ୍ଥ୍ୟ ପାରିବାରିକ ସମସ୍ୟା ପାଇଁ ଆସନ୍ତା ଯାତ୍ରା ସିଜନରେ କୌଣସି ପାର୍ଟିରେ ଅଭିନୟ କରିବେ ନାହିଁ। ଏହା ଉପରେ ବି ଆଗକୁ ନିଷ୍ପତ୍ତି ହେବ।
ତମେ କେତେ ଟଙ୍କା ଲାଭ କରୁଛ?
କମେଡିଆନ ନରି ପଣ୍ଡାଙ୍କୁ ଆଜୀବନ ବାସନ୍ଦ, ଆଉ ହାସ୍ୟ ଅଭିନେତା ପ୍ରତାପ ମହାନ୍ତି ବି ବର୍ଷେ ବ୍ୟାନ୍। ଯାତ୍ରା ଜଗତର ଲୋକପ୍ରିୟ ଅଭିନେତା ନରି ପଣ୍ଡା ଓ ପୀୟୂଷ ତ୍ରିପାଠୀଙ୍କର ବିବାଦକୁ ନେଇ ଭୁବନେଶ୍ୱରରେ ଯାତ୍ରା ମାଲିକଙ୍କର ଏକ ଜରୁରୀ ବୈଠକ ବସିଥିଲା। ଆଉ ଏହି ବୈଠକରେ ନିଆଯାଇଛି ବଡ଼ ନିଷ୍ପତ୍ତି। ତୁଳସୀ ଗଣନାଟ୍ୟ, ଅପେରା ସୂର୍ଯ୍ୟ ମନ୍ଦିର, ସିଂହବାହିନୀ, କୋଣାର୍କ, ରଙ୍ଗମହଲ, ଶିବାନୀ ଆଦି ଯାତ୍ରାପାର୍ଟିର ମାଲିକଙ୍କୁ ନେଇ ଏହି ଜରୁରୀ ବୈଠକ ବସିଥିଲା। ପ୍ରଥମେ ଆରମ୍ଭ ହୋଇଥିଲା ନରିଙ୍କ ବିଷୟ। ତୁଳସୀ ଗଣନାଟ୍ୟର ପ୍ରଯୋଜକ ଅନନ୍ତ ଧଳଙ୍କୁ ନରି ସାମାଜିକ ଗଣମାଧ୍ୟମରେ ଦୁର୍ବ୍ୟବହାର କରିଥିବାରୁ ଆଜୀବନ ଯାତ୍ରାରୁ ବ୍ୟାନ୍ କରିଛି ସଂଘ। ଆଉ ନରିଙ୍କୁ ସମର୍ଥନ କରି ଗାଳିଗୁଲଜ କରିଥିବା ପ୍ରତାପ ମହାନ୍ତିଙ୍କୁ ମଧ୍ୟ 1 ବର୍ଷ ପାଇଁ ବ୍ୟାନ୍ କରାଯାଇଛି। ଆଜୀବନ ବାସନ୍ଦ ପରେ ପ୍ରତିକ୍ରିୟାରେ ନରି କହିଛନ୍ତି, ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଜାରି ରହିବ ସଂଗ୍ରାମ। କଳାକାର ସଂଘ ମୋ ସପକ୍ଷରେ ଅଛନ୍ତି, ଆଗକୁ କ'ଣ ହେବ ଅପେକ୍ଷା କରନ୍ତୁ।
ନରି ପଣ୍ଡା ଅନିର୍ଦ୍ଦିଷ୍ଟ ପାଇଁ ବ୍ୟାନ୍ କରାଗଲା। ମାଲିକ ସଂଘ ନିଷ୍ପତ୍ତି ନେଲେ, ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ୟାନ୍ କରାଗଲା। ପ୍ରତାପ ବୋଲି ଆମର ଯେଉଁ ଆର୍ଟିଷ୍ଟ ଅଛନ୍ତି, ସିଏ ମିସବିହେଭ୍ କରିଛନ୍ତି ଆମର ମାଲିକ ଭାଇଙ୍କୁ। ଯାତ୍ରା ବିଶ୍ୱ ଦରବାରରେ ଅଛନ୍ତି, ତେଣୁ ତାଙ୍କୁ ଆମେ ଅନିର୍ଦ୍ଦିଷ୍ଟ ପାଇଁ ବ୍ୟାନ୍ କରୁଛୁ।
ସବୁ ଦର୍ଶକମାନଙ୍କୁ, ଓଡ଼ିଶାବାସୀଙ୍କୁ ମୁଁ ଜଣାଇବାକୁ ଚାହୁଁଛି, ମୁଁ ନ୍ୟାୟ ପାଇଁ ସଂଗ୍ରାମ କରି ଚାହୁଁଛି। ମୋର କେବଳ ସଂଗ୍ରାମ ଜାରି ହିଁ ରହିବ। ଏଥିପାଇଁ ମୋ କଳାକାର ସଂଘ ଅଛନ୍ତି, ମୋ ସପକ୍ଷରେ ଅଛନ୍ତି। ଆଗକୁ କ'ଣ ହେବ ଆପଣ ଅପେକ୍ଷା କରନ୍ତୁ।
ଯାତ୍ରା ମାଲିକଙ୍କର ଜରୁରୀ ବୈଠକରେ ମଧ୍ୟ ଉଠିଛି ଲୋକପ୍ରିୟ ଅଭିନେତା ପୀୟୂଷଙ୍କ ବିବାଦ ପ୍ରସଙ୍ଗ। ତେବେ ପୀୟୂଷଙ୍କର ବାପା ସଂଘକୁ ଚିଠି ଲେଖି ଜଣାଇଛନ୍ତି ଯେ ତାଙ୍କ ପୁଅଙ୍କୁ ଆସନ୍ତା ବର୍ଷ ପାଇଁ ଛୁଟି ଦିଆଯାଉ, କାରଣ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବାରୁ ଏବଂ ପାରିବାରିକ ସମସ୍ୟା ଥିବାରୁ ଆସନ୍ତା ବର୍ଷ ସେ କୌଣସି ପାର୍ଟିରେ ଅଭିନୟ କରିପାରିବେ ନାହିଁ। ଏହା ଉପରେ ଶୁକ୍ରବାର ବସିବାକୁ ଥିବା ବୈଠକରେ ହେବ ନିଷ୍ପତ୍ତି।
ପୀୟୂଷ ସହିତ ମୁଁ ଏବେ କଥା ହେଇନାହିଁ। ପୀୟୂଷ ଜଣେଇଛି ଯେ ବିଭିନ୍ନ ସମସ୍ୟା, ସୋସିଆଲ ମିଡ଼ିଆରେ ବିଭିନ୍ନ ସମସ୍ୟା ପାଇଁ ଓ ବିଭିନ୍ନ କାରଣ ପାଇଁ, ବ୍ୟକ୍ତିଗତ କିଛି କାରଣ ଥାଇପାରେ, ମୁଁ କଥା ହେଲେ ବୁଝିବି। ଚାହୁଁଛି ଏ ବର୍ଷ ପାଇଁ ନ କରିବା ପାଇଁ। ତେଣୁ ସେଇଟା ଆମ ଯାତ୍ରା ମହାସଂଘ ଯାହା ସିଦ୍ଧାନ୍ତ ନେବ। ଆଉ
ଯେ ଆର ବର୍ଷ ପାଇଁ ପୀୟୂଷ ତ୍ରିପାଠୀ କୌଣସି ପାର୍ଟିରେ ରହିବେନି, ତାଙ୍କର ଦେହ ଖରାପ ଅଛି। 25-26 ପାଇଁ ଦେହ ଖରାପ ଅଛି। ଆମେ ମାଲିକ ସଂଘ ଗୋଟେ ନିଷ୍ପତ୍ତି ନେଲା ଯେ ନେକ୍ସଟ ଫ୍ରାଇଡ଼େ 11 ତାରିଖ ଦିନ ତାଙ୍କୁ ଫିଜିକାଲ ଡକାଯିବ, ପୀୟୂଷ ତ୍ରିପାଠୀକି ଏବଂ ତାଙ୍କ ବାପାଙ୍କୁ ଡକାଯିବ। ସେଠି ଆମେ ତାଙ୍କୁ ପଚରାଯିବ, ସେ ଦୁଇଟା ପାର୍ଟିରୁ ଯେଉଁ ପଇସା ନେଇଛନ୍ତି, ସେ କେଉଁ କାରଣ ପାଇଁ ସେ ଘରେ ରହିବାକୁ ଚାହୁଁଛନ୍ତି।
ସେପଟେ ମାଲିକ ସଂଘ ବିରୋଧରେ ଆସିଛନ୍ତି ଅପେରା ରାଜନନ୍ଦିନୀର ମାଲିକ ସ୍ମୃତି ରଞ୍ଜନ ପଲେଇ। ସେ କହିଛନ୍ତି, କେତେଜଣ ମାଲିକ ନେଇଥିବା ନିଷ୍ପତ୍ତିକୁ ସେ ଗ୍ରହଣ କରିବେ ନାହିଁ। ନରି ପଣ୍ଡାଙ୍କୁ ତାଙ୍କ ପାର୍ଟିରେ ସେ ସାମିଲ କରିବେ।
ଆଜ୍ଞା, ଇଏ କିଛି ନୁହେଁ, ଆଗକୁ ଆହୁରି ମଧ୍ୟ ଏହାଠୁ ଭୟଙ୍କର ପରିସ୍ଥିତି ହେବ। ମାଲିକମାନେ କଳାକାରଙ୍କୁ ଅତ୍ୟଧିକ ନିର୍ଯାତନା ଦେବା ବିଗତ ଦିନ ନଜିର ଅଛି। ଆଗକୁ ବହୁତ ଭୟଙ୍କର ହେବ, କାରଣ ନିରୀହ କଳାକାରମାନେ ମାଡ଼ ଖାଇବାର ପ୍ରମୁଖ କାରଣ ହେଉଛି ମାଲିକ।
ଏସବୁ ଘଟଣାରୁ ଯାତ୍ରାପାର୍ଟି ମାଲିକ ସଂଘର ଏକତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଆଗକୁ କଳାକାର ସଂଘ କି ନିଷ୍ପତ୍ତି ନେଉଛି ତାହା ଉପରେ ରହିଛି ସମସ୍ତଙ୍କର ନଜର। ଜଗତସିଂହପୁରରୁ ମନୋଜ ଦାସ, ଭଦ୍ରକରୁ ଅଜୟ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ସର୍ବେଶ୍ୱର ନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।